ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସାଗର। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଉନ୍ନତି ଆଣିବା ପାଇଁ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଦୁର୍ଗମ ଅଞ୍ଚଳରେ ବାସ କରୁଥିବା ଆଦିବାସୀ ମୌଳିକ ସୁବିଧା ପାଇଁ ଚାହିଁ ବସିଛନ୍ତି, ହେଲେ ପ୍ରଶାସନର ବିକାଶ ଡିଣ୍ଡିମ ଆଜି ବି ପହଞ୍ଚି ପାରୁନି ସେମାନଙ୍କ ନିକଟରେ। ସେପଟେ ବିଭିନ୍ନ ବିକାଶ କ୍ଷେତ୍ରରେ ଜିଲ୍ଲାକୁ ମିଳିଛି ବିଭିନ୍ନ ଆୱାର୍ଡ଼, କିନ୍ତୁ ଗ୍ରାମାଞ୍ଚଳ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ। ରାୟଗଡ଼ା ଜିଲ୍ଲା 1992ରେ ସ୍ୱତନ୍ତ୍ର ଜିଲ୍ଲା ଭାବେ ଘୋଷଣା ହେବା ପରେ ସରକାରୀ କ୍ଷେତ୍ରରେ ବିକାଶ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଥିବା ବେଳେ ବାସ୍ତବ ମାନଚିତ୍ରରେ ବିକାଶ କେବଳ ଯେ କାଗଜ କଲମରେ ରହିଯାଇଛି, ତାହା ଗୁମା ପଞ୍ଚାୟତ ଅନ୍ତର୍ଗତ ଲେଖାଝରଣା ଗାଁକୁ ଦେଖିଲେ ହୃଦବୋଧ କରାଯାଇପାରିବ। ମାନ୍ଧାତା କାଳରୁ ଲେଖାଝରଣାରେ ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ଆଜିର ଅତ୍ୟାଧୁନିକ ଏବଂ ଡିଜିଟାଲ ଯୁଗରେ ମଧ୍ୟ ଜଙ୍ଗଲଜାତ ଦ୍ରବ୍ୟକୁ ବଜାରକୁ ଆଣି ବିକ୍ରି କରି ଗୁଜୁରାଣ ମେଣ୍ଟାନ୍ତି, କିନ୍ତୁ ବଜାରକୁ ପହଞ୍ଚିବାକୁ ହେଲେ ନଦୀ ପାର କରି ଯିବାକୁ ପଡ଼ିଥାଏ। ଗ୍ରୀଷ୍ମ ଏବଂ ଶୀତ ଋତୁରେ ଯେମିତି ସେମିତି ନଦୀ ପାରି ହୋଇ ଚାଲିଯାଆନ୍ତି, କିନ୍ତୁ ବର୍ଷା ଋତୁରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବର୍ଷା ଦିନେ ଗୁଜୁରାଣ ମେଣ୍ଟାଇବା ଭାରି କଷ୍ଟକର ହୋଇପଡ଼େ ଏମାନଙ୍କ ପାଇଁ। ନଈ ପାରି ଅସୁବିଧା ଯୋଗୁଁ ବର୍ଷା ଦିନେ ଲୋକ ଉପାସରେ ଦିନ କାଟନ୍ତି। ଆଜିର ଦୁନିଆ ମିନେରାଲ ୱାଟର ପିଉଥିବା ବେଳେ ଏମାନେ ବଞ୍ଚିବାକୁ ହେଲେ ପାହାଡ଼ି ନଦୀର ପାଣି ହିଁ ଭରସା। ଗ୍ରାମବାସୀ ଦେଖିବାକୁ ଖୁବ୍ ନିରୀହ ଆଉ ସରଳ। ଏପରିକି ଅସୁବିଧା ହେଲେ କାହାକୁ ଗୁହାରି କରିବେ ତାହା ବି ଜାଣନ୍ତି ନାହିଁ। ପ୍ରତ୍ୟେକ ଦିନ ରାସନ ସାମଗ୍ରୀ ଟିକିଏ ଆଣିବାକୁ କିମ୍ବା କୌଣସି ଆବଶ୍ୟକ ମେଣ୍ଟାଇବାକୁ ହେଲେ ନଦୀ ପାର ହୋଇ ଯିବାକୁ ପଡ଼ିଥାଏ। ଗାଁକୁ ପକ୍କା ରାସ୍ତା ଖଣ୍ଡିଏ ନାହିଁ। ଏପରି ଗମନାଗମନ ବ୍ୟବସ୍ଥାକୁ ଦେଖିଲେ ଗାଁ ସମ୍ପୂର୍ଣ୍ଣ ପ୍ରଶାସନ ଦୃଷ୍ଟି ଅଢ଼ୁଆଳରେ ରହିଥିବା ସ୍ପଷ୍ଟ ବାରି ହେଉଛି। 2 ଫୁଟିଆ ରାସ୍ତା ଦେଇ ନଦୀରୁ ପାଣି ଆଣି ବଞ୍ଚନ୍ତି ଏମାନେ। ବିଶୁଦ୍ଧ ପାନୀୟ ଜଳ ନିମନ୍ତେ ଏମାନଙ୍କର ଏକମାତ୍ର ସାହା ଭରସା ନଈ ଜଳ। ଶିକ୍ଷା କଥା ତ ନ କହିଲେ ଭଲ, ଶିକ୍ଷା ଏଠି ସାତ ସପନ। କୌଣସି ପ୍ରକାର ରୋଗ ହେଲେ ଚିକିତ୍ସା ନିମନ୍ତେ ଖଟିଆ ଏକମାତ୍ର ସାହା ଭରସା ନଦୀ ପାର ହେବା ପାଇଁ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ପାଦଚଲା ରାସ୍ତା ଏମାନଙ୍କ ପାଇଁ ସପନ। ଗାଁରେ ବିଜୁଳି ସଂଯୋଗ ହୋଇଛି ସତ, କିନ୍ତୁ ରାତିରେ ଡିବିରି ଆଲୁଅ ହିଁ ଭରସା। ସେପଟେ ବିଭିନ୍ନ ବିଦ୍ୟୁତ ଯୋଜନା, ଉଜ୍ଜଲା ଯୋଜନା ହେଲେ ଆଜି ବି ଏମାନଙ୍କୁ ଅନ୍ଧକାରକୁ ଦୂର କରେ ଡିବିରି ଆଲୁଅ। ଆବାସ ଯୋଜନାରେ ଜଣେ ବି ପାଇନାହାନ୍ତି ଆବାସ। ବିକାଶର ଡିଣ୍ଡିମ ପିଟୁଥିବା ପ୍ରଶାସନ ଏବଂ ସରକାର କେତେ ସଫଳ, ତାହା ଲେଖାଝରଣା ଗ୍ରାମକୁ ଦେଖିଲେ ସମସ୍ତେ ଠିକ୍ ବୁଝିପାରିବେ, ଯେଉଁଠି ଆଜି ବି ମୌଳିକ ସୁବିଧା ସ୍ୱପ୍ନ। ବର୍ତ୍ତମାନ ଆଗକୁ ଅଛି ପଞ୍ଚାୟତ ନିର୍ବାଚନ। ଏହି ସମୟରେ ଲେଖାଝରଣା ପ୍ରଶାସନ ଏବଂ ନେତାଙ୍କ ଦୃଷ୍ଟିଗୋଚର ହୋଇ ମୌଳିକ ସୁବିଧା ପାଇବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଟାଉନରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।